ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏପ୍ଲାନେଟର ଦାଦାଗିରି ଚଳିବ ନାହିଁ। ମହିଳା ସାମ୍ବାଦିକଙ୍କୁ ଆକ୍ରମଣ, ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ କର୍ମଚାରୀଙ୍କ ଗୁଣ୍ଡାଗିରି। ଏସ୍ପ୍ଲାନେଡ୍ ମଲରେ ପାର୍କିଂ ଫି ଆଦାୟ ହେଉଥିବାରୁ ଏହି ଘଟଣାର ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ମହିଳା ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ କାର୍ଯ୍ୟରତ ସୁରକ୍ଷାକର୍ମୀମାନେ ଆକ୍ରମଣ କରିଥିବା ନେଇ ଗତକାଲି ଅଭିଯୋଗ ହୋଇଥିଲା। କେବଳ ଆକ୍ରମଣ ହୋଇନାହିଁ, ବରଂ ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଉଭୟଙ୍କୁ ମଲ୍ ଭିତରେ ବନ୍ଦ କରି ରଖିଥିଲେ। ଏହି କାରଣରୁ ଦୀର୍ଘ ସମୟ ଧରି ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ତେବେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ମଲ୍ଗୁଡ଼ିକରେ ପାର୍କିଂ ଫି ଆଦାୟ ଉପରେ କଟକଣା ଜାରି କରିଛି। ଏହା ସତ୍ତ୍ୱେ ଏସ୍ପ୍ଲାନେଡ୍ 3 ଦିନ ଧରି ପାର୍କିଂ ଫି ଆଦାୟ କରୁଛି। ଏନେଇ ଖବର ପ୍ରସାର ହେବା ପରେ ଏହାକୁ ନେଇ ତନାଘନା ହୋଇଥିଲା। କିନ୍ତୁ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ମଲ୍କୁ ଆସୁଥିବା ଗ୍ରାହକ ଶୋଷଣର ଶିକାର ହୋଇ ଆସୁଛନ୍ତି। ତେବେ ଏହି ଘଟଣାରେ ଏସ୍ପ୍ଲାନେଡ୍ ମଲ୍ର 2 ଜଣ ସୁରକ୍ଷାକର୍ମୀଙ୍କୁ ପୋଲିସ ଆଜି ଗିରଫ କରିଛି। ଏମାନେ ହେଲେ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳ ବୋଲି ଜଣାପଡ଼ିଛି। ଏହି 2 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ମଲ୍ ସମ୍ମୁଖରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଧାରଣାସ୍ଥଳରେ ଡିସିପି ଅନୁପ କୁମାର ସାହୁ ପହଞ୍ଚି ଏହି ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଆମେ ଏଠାରେ ଲାଇଭ୍ ଟେଲିକାଷ୍ଟ କରିବାକୁ ଏଇଥିପାଇଁ ଆସିଥିଲୁ, କାରଣ ବିଡିଏର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଏବଂ ନୋଟିଫିକେସନ ପରେ ମଧ୍ୟ ଏଠାରେ ବେଆଇନ ପାର୍କିଂ ଫି ଆଦାୟ କରାଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ରୂପରେ ସରକାରୀ ନିୟମ ବିରୋଧୀ। ଏବଂ ଆକୁ ଯେତେବେଳେ ଆମେ ନେଇକି ଖବର ପ୍ରସାରଣ କରିବାକୁ ଆସିଥିଲୁ, ସେତେବେଳେ ଆମକୁ ଧମକ ଚମକ, ଏପରିକି ସିଧାସଳଖ ଆସିଲେ ଅନ୍ ଲାଇଭ୍ ମୋ କ୍ୟାମେରା ପର୍ସନକୁ ଧକ୍କା ଦେଲେ, ମୋ କ୍ୟାମେରା ଛଡ଼େଇ ନେଲେ। ପ୍ରଥମ ଷ୍ଟେପ୍ ଥିଲା ସେଇଟା, ଯେଉଁଥିପାଇଁ କି ଆମେ ଆପଣଙ୍କୁ ଅଡ଼ିଓ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁନଥିବେ। ସିଧାସଳଖ ଆସିଲେ, ତାପରେ ମୋତେ ସିଧା ଗୋଇଠା ଗୋଟେ ମାରିଲେ। ତାପରେ ମୋତେ କହିଲେ, ଏଠି ଯଦି ନ୍ୟୁଜ୍ କରିବ ତମେ, ଆମେ ଆପଣଙ୍କୁ ମାରିଦେବୁ ଜୀବନରେ। ମୁଁ ବୁଝିପାରୁନି ଏଭଳି ଭାବରେ ଗୁଣ୍ଡାଗର୍ଦି ଏଠି କେମିତି କରାଗଲା। ଏବଂ ଦ୍ୱିତୀୟ, ଯେତେବେଳେ ଆମେ ତାଙ୍କୁ ପ୍ରୋଟେଷ୍ଟ କଲୁ, ତ ସେତେବେଳେ ସେମାନେ ଆମେ ଆସିକି ମୋ ଜଣେ ପଛପଟୁ ମୋ ଜଣେ ଲେଡି ଯିଏ ରହିଛି ସିକ୍ୟୁରିଟି, କି ଚିହ୍ନିନି ତାଙ୍କ ନାଁ, ଆସିକି ମୋ ଗଳା ଧରିଲେ, ମୋ ଚୁଟି ଖୋସାଇଲେ, ମୋ କାନ ଧରି ଟାଣିଲେ, ଯେହେତୁ ମୋର ଇୟରଫୋନ୍ ଥିଲା। ତ ଆକୁ ଯେତେବେଳେ ପ୍ରତିବାଦ କଲୁ, ତେବେ ସେମାନେ ଆମକୁ ମନ ଇଚ୍ଛା ଗାଳି, ଗୋଇଠା, ବିଧା, ଏପରିକି ମାନେ ଛାତିକି ପିଠିକି ଏମିତି ପକେଇକି ଆମକୁ ପିଟିଲେ, ମୋ ମୋବାଇଲ ଛଡ଼େଇ ନେଲେ। ଏବଂ ଶେଷରେ ଆ ପରେ ବି ତାଙ୍କର ମନ ଶାନ୍ତି ହେଲାନି, ଗୋଟେ ରୁମ୍ ଭିତରେ ଆମକୁ ଅଧଘଣ୍ଟା ଲକ୍ କରିକି ମେଣ୍ଟାଲି, ସେକ୍ସୁଆଲି ହାରାସ ମଧ୍ୟ କଲେ। ଏ ଘଟଣାକୁ ମାନେ ଆପଣ ନିନ୍ଦା ମୁଁ କହିବିନି, ମୁଁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁରା ମଲ୍ର ଯେଉଁମାନେ ବି ମ୍ୟାନେଜିଂ କମିଟି ଅଛନ୍ତି ସମସ୍ତଙ୍କ ବିରୋଧରେ ଦାବି କରୁଛି। ଏହା ସହିତ ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛି କି ବାରମ୍ବାର ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ ହେଉଛି ଏବଂ ସରକାର ଏହାକୁ କଠୋରତା ସହିତ ଏବଂ ଏହାକୁ କିଭଳି ଭାବରେ, କେମିତି ଭାବରେ ତାଙ୍କ ପାଇଁ ନିୟମ ଆଇନ କାନୁନ କରାଯିବ ତାଙ୍କ ସୁରକ୍ଷା ପାଇଁ, ତାପରେ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ।
ସରକାର 5T କରିଛନ୍ତି, ମହିଳା ସଶକ୍ତିକରଣକୁ ସେ ସେଫ୍ଟି ଦିଆଯିବା ପାଇଁ, ତା ବୋଧେ ବି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ମହିଳା 5T, ସରକାର 5T କଲେ, ମୋ ସରକାର କଲେ, ସରକାର କହିଲେ ମିଶନ ଶକ୍ତି କଲେ, ସରକାର କହୁଛନ୍ତି ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, କିନ୍ତୁ ଜଣେ ମୁଁ first I am a lady, then a journalist. ଜଣେ ମହିଳା, ମୁଁ ଏଠି କାର୍ଯ୍ୟରତ ମହିଳା, ଅନ୍ ଡ୍ୟୁଟି ଅଛି, ମୋ ହାତରେ ବୁମ୍ ଅଛି, ମୋ ଲାଇଭ୍ ଟେଲିକାଷ୍ଟ ଚାଲିଛି, ପିସିଆରରେ ସାରା ଦେଶ ଦେଖୁଛନ୍ତି, ସାରା ଦେଶ ଦେଖୁଛନ୍ତି ନ୍ୟୁଜ୍କୁ, ସେଇ ସମୟରେ ଆଟାକ୍ ହେଉଛି। ଆପଣ ଭାବନ୍ତୁ, ମୋତେ ଗୋଟେ ରୁମ୍ ଭିତରେ ଲକ୍ କରିଦିଆଯାଉଛି, ପବ୍ଲିକ ପ୍ଲେସ୍, ହଜାର ହଜାର ଲୋକ ଅଛନ୍ତି, ତାପରେ ମଧ୍ୟ ସିସିଟିଭି ସବୁଠି ଲାଗିଛି, ଏ ସବୁ ପରେ ମଧ୍ୟ ଗୋଟେ ରୁମ୍ ଭିତରେ ପୁରେଇକି ଆସଲ୍ଟ କରୁଛନ୍ତି। ଯଦି ମୋର ଟିମ୍ ମାନେ ଆସିନଥାନ୍ତେ, ହୁଏତ ମୁଁ ସେଠି ରେସ୍କ୍ୟୁ ହେଇପାରିନଥାନ୍ତି। ସେଠି ଯେ ମାନେ ଆପଣ ଏଥିରୁ ବିଶ୍ୱାସ କରନ୍ତୁ, ଏଠି ସାଧାରଣ ମହିଳାଟି କେତେ ଅସୁରକ୍ଷିତ ହେଇଥିବ, କେମିତି ଭାବରେ ଶୋଷଣର ଶିକାର ହେଇଥିବ। ସରକାର ଯୋଉ କଥା କହୁଛନ୍ତି ମହିଳା ସଶକ୍ତିକରଣ, ଆମେ ପ୍ରଶ୍ନ ସରକାରଙ୍କୁ କରୁଛୁ, ଯେତେବେଳେ ୱାର୍କିଂ ଲେଡି ଯିଏକି ଜର୍ଣ୍ଣାଲିଷ୍ଟ ଅଛି, ଅନ୍ ଲାଇଭ୍ ଅନ୍ କ୍ୟାମ୍, ତାପରେ ଏମିତି ଭାବରେ ଆକ୍ରମଣ ହେଇପାରୁଛି, ତାହେଲେ ସାଧାରଣ ମହିଳାଙ୍କ ସୁରକ୍ଷା କଥା କିଏ ପଚାରେ?
ସାମ୍ବାଦିକମାନଙ୍କ ପ୍ରତି ଓଡ଼ିଶାରେ ଯେଉଁଭଳିଆ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ହେଲାଣି, ବହୁତ ହେଇଗଲାଣି।
କାରଣ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବହୁତ ବଢ଼ିଗଲାଣି। ଦେଖୁଛନ୍ତି, ଗୋପାଳପୁର ମହୋତ୍ସବ ହେଲା, ସାମ୍ବାଦିକମାନଙ୍କୁ ସିଟ୍ ଦିଆହେଲାନି, ସେଇଠୁ ବିଧାୟକ ତାଙ୍କୁ ତିରସ୍କାର କରି ବାହାର କଲେ, ସେମାନେ ସବ୍ କଲେକ୍ଟରଙ୍କୁ ଦେଲେ। ତା ସଙ୍ଗେ ସଙ୍ଗେ ତ ଏଇ ଯେଉଁ ସ୍ୱସ୍ତି ମ୍ୟାଡ଼ାମଙ୍କର ଆମର ଅର୍ଗସର ଯେଉଁଭଳିଆ ତାଙ୍କୁ ସତ କଥା କହିବା ପାଇଁ ଆଜି ସୁବିଧା ଦେଉନାହାନ୍ତି, ଯାହାକୁ ଲୁଚେଇ ରଖୁଛନ୍ତି ସରକାର କିମ୍ବା ପୋଲିସ କଳ କୋର୍ଟ, ଏଇଠି ମଧୁଚନ୍ଦ୍ରିକା ହେଇଛି। ସାମ୍ବାଦିକଙ୍କ ପ୍ରତି ଏଭଳିଆ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କାହିଁକି ଚାଲିଛି, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି?
ସୁଇଚ୍ ଅଫ୍ କରିଦେଲ।
ଭାରତ ବିଶ୍ୱରେ ଚତୁର୍ଥ ସ୍ତମ୍ଭ ସ୍ଥାନର ଯଦି ଏଭଳିଆ ସାଧାରଣ ଜନତା ଅବସ୍ଥା କ'ଣ ହେବ? ଜଣେ ନାରୀଟିଏ ଆଜି ନିଜକୁ କେମିତି ସୁଧାରିବ ଆଉ ମହିଳାଟିଏ କେମିତି ନ୍ୟାୟ ପାଇବ ଓଡ଼ିଶାରେ, ଏଇଟା ଗୋଟାଏ ନିଜକୁ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ବିଏମସି, ବିଡିଏ ମନା କରିବା ସତ୍ତ୍ୱେ ବି ମନ ଇଚ୍ଛା ନେଉଛନ୍ତି, କ'ଣ କହିବେ?
ବିଏମସି, ବିଡିଏ ଏଟାକୁ ମନା କରିଲେ ଚାରିଆଡ଼େ ଟିଭି ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ପ୍ରସାର ମାଧ୍ୟମରେ ବିଏମସି ପ୍ରଚାର କଲେ ମଧ୍ୟ ତାହାକୁ ଏମାନେ ଜାଣି ଶୁଣି ମଧୁଚନ୍ଦ୍ରିକା କରିକିରି ଉଲ୍ଲଙ୍ଘନ କରୁଛନ୍ତି। ଯାହା ଯଦି ପଚାରିବାକୁ ଜଣେ କିଛି କଲା ସାମ୍ବାଦିକ, ତାହେଲେ ସାଧାରଣ ଯଦି ଏଇଟା ପଚାରନ୍ତା, ଗୋଟେ କିଏ ପଚାରନ୍ତା, ତାହେଲେ ତା ଅବସ୍ଥା ବା କ'ଣ ନହେନ୍ତା? ନାରୀ ପ୍ରତି ଯଦି ସରକାରଙ୍କର ଏତେ ଦର୍ଦ ଅଛି, ମା ପ୍ରତି, ଭଉଣୀ ପ୍ରତି, ତାହେଲେ ଏଭଳିଆ ଅନ୍ୟାୟ ଅତ୍ୟାଚାର କାହିଁକି? ସେଥିପାଇଁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଭଳିଆ ଅନ୍ୟାୟ ଅତ୍ୟାଚାର ଯେଉଁ ଆମର ସାମ୍ବାଦିକ ମହିଳା ହୁଅନ୍ତୁ, ଯିଏ ଏଭଳି ଅନ୍ୟାୟ ଅତ୍ୟାଚାର କରି ତାହାକୁ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଉ। ଇନକ୍ୱାରି ହେବା ପରେ ତାକୁ ନିଶ୍ଚୟରେ ଠିକ୍ ଭାବେ ତାକୁ ଦଣ୍ଡବିଧାନ ହେଉ। ଏ ଦୁର୍ନୀତି ଯଦି ଏଇଠୁ ଉତ୍ପାଟନ ନ କରାଯିବ, ସାରା ଓଡ଼ିଶାରେ ଏଟାକୁ ସାହସ ବଢ଼ିଯିବ। ସେମାନେ ଅନ୍ୟାୟ ଅତ୍ୟାଚାର କରିବାକୁ କେହି ହେଲେ ଡରିବେ ନାହିଁ। ସେଥିପାଇଁ ଯାହା ଆଇନ କାନୁନ ହିସାବରେ ଆପଣ ପ୍ରଣୟନ କରୁଛନ୍ତି, ସେ ଆଇନ କାନୁନ ରୂପେ ସୁଚାରୁ ଚଳାଇବା ଓଡ଼ିଶା ସରକାରଙ୍କର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପ୍ରଶାସନିକ ଅନୁରୋଧ କରୁଛୁ ଯେ ଆଜି ସାମ୍ବାଦିକ ମହିଳାକୁ ଏଭଳି ଅତ୍ୟାଚାର କରାଗଲା, କାଲି ସକାଳୁ ସାଧାରଣ ମହିଳାଟାର କୋ ଭଳିଆ ସ୍ୱାଭିମାନ, ସମୃଦ୍ଧି, ସଂସ୍କୃତି ରହିବ ସାରା ଓଡ଼ିଶାର, ଏହା ସରକାର ଆମକୁ ପ୍ରତ୍ୟୁତ୍ତର ଭାବେ ଦିଅନ୍ତୁ। ନହେଲେ ଏ ସାମ୍ବାଦିକ ସମ୍ମିଳନୀ ସାରା ଓଡ଼ିଶାରେ ବ୍ୟାପିବ। ମାଆମାନଙ୍କ ଜାଗୃତି, ସଂସ୍କୃତି ଯେଉଁଭଳିଆ ସ୍ୱାଭିମାନ ଅଛି, ସ୍ୱାଭିମାନ ଉପରେ ଆଞ୍ଚ ଆସିଥିବା ଯେଉଁ ଅଛି, ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ସବୁ ସାମ୍ବାଦିକ ଅଣ୍ଟା ଭିଡ଼ିବାକୁ ବାଧ୍ୟ ହେବୁ।
ଏ ବାବଦରେ ସରକାରଙ୍କର ଲାଗି ନାହିଁ। ଆଜି ହେଉଛି ସମୟ ଆସିଛି ଯେ ବହୁତ ହେଇଗଲା, ସାମ୍ବାଦିକମାନଙ୍କ ଉପରେ ଓଡ଼ିଶା ସାରା ଜୁଲୁମ ଚାଲିଛି। ଓଡ଼ିଶା ହେଉଛି ବର୍ତ୍ତମାନ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଆମେ ଦେଖିବା, ଏଠି ସାମ୍ବାଦିକମାନଙ୍କର ସୁରକ୍ଷା।
ଭାଇ, କାଲି ଘଟିଥିଲା, ବର୍ତ୍ତମାନ ଏଥିରେ କ୍ୟାମେରାରେ କଏଦ ଅଛି, ଲେକିନ କିନ୍ତୁ ଏହା ପଛଘୁଞ୍ଚା କାହାର ରହିଛି ଆଉ କିଏ ଚାପ କରୁଛି ଆପଣଙ୍କୁ?
ନାଇଁ, ଆକ୍ଚୁଆଲି ତ ମୁଁ ତ କାଲି ଡ୍ୟୁଟିରେ ନଥିଲି ନା, ମୋ ଡ୍ୟୁଟି ବି ନାହିଁ ଏଠି। ମୁଁ ଆଜି ଫାଷ୍ଟ ଦିନ ଆସିଛି, ଦେଖିଲି ଏଠି ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ସାମ୍ବାଦିକମାନେ। ଆଉ ଫାଷ୍ଟ ଟାଇମ୍ ଆସିଲି, ମୁଁ ତ ଜାଣିନାହିଁ ନା ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ, ଆଉ ତା ବିଷୟରେ ମୁଁ କ'ଣ କହିପାରିବି?
ହାତ ଉଠାଇବାର ଅଧିକାର ଦେଲା କିଏ?
ନାଇଁ, ହାତ ଉଠେଇବା କଥା ତ ମୁଁ ତ ଶୁଣି ନାହିଁ ନା ଜାଣି ନାହିଁ ନା। ଫାଷ୍ଟ ଆସିଲି।
ଆପଣ ଏପର୍ଯ୍ୟନ୍ତ ଟୋଟାଲି କିଛି ବି ଜାଣିନାହାନ୍ତି?
ଘଟଣା ଘଟିଲାଣି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ଫାଷ୍ଟ ଟାଇମ୍ ହେଉଛି ଆଜି ଆସିବା, ମୁଁ ତ କାଲି ନଥିଲି ନା, ମୋ ଡ୍ୟୁଟି ବି ଏଠି ନାହିଁ।
ଆପଣ ସକାଳୁ ଆସି ଜଏନ୍ କରିଥିବେ, କିଛି ତ ଶୁଣିଥିବେ।
ନା, ମୁଁ 10ଟା ବେଳେ ଆସିକି ଜଏନ୍ କରିଛି, କିନ୍ତୁ କାଲିର ଘଟଣା କ'ଣ ମୁଁ ଜାଣିନାହିଁ।
ପରିଚୟ?
ମୋ ନାଁ ପ୍ରିୟବ୍ରତ ଲେଙ୍କା, ବ୍ୟବସାୟୀ, ଗ୍ୟାଲାକ୍ସି ଡେକୋର ତାର ମୁଁ ଓନର୍। ମୁଁ କାଲି ମୋ ଫ୍ୟାମିଲି ସହିତ ଆସିଥିଲି ଏଇ ମଲ୍କୁ। ଆସିବା ସମୟରେ ମହିଳା ସାମ୍ବାଦିକ ଜଣକ ଏ ବାବଦରେ ଖବର ପ୍ରସାରଣ କରୁଥିଲେ ଯେ ବେଆଇନ ପାର୍କିଂ ଫି ନିଆହେଉଛି। ପାର୍କିଂ ଫି ଯେହେତୁ ବିଏମ୍ସି ଏବଂ ବିଡ଼ିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପାର୍କିଂ ଫି ନେଇ ହେବ ନାହିଁ, ପାର୍କିଂ ସେମାନେ ନିଜସ୍ୱ ଖର୍ଚ୍ଚରେ ରଖିବେ, ପାର୍କିଂ ଫି କୌଣସି କଷ୍ଟମରଠୁ ଆଦାୟ କରାଯିବ ନାହିଁ। ମହିଳା ସାମ୍ବାଦିକ ଜଣକ ଏ ବାବଦରେ ଖବର ପ୍ରସାରଣ କରୁଥିବା ସମୟରେ ସେମାନଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ କିଛି ଅଫିସର ତାଙ୍କର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେ ଆସି ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ମ୍ୟାଡ଼ାମକୁ କାନରୁ ଇୟରଫୋନ୍ ଛଡ଼େଇ ନେଲେ, ତାଙ୍କ କ୍ୟାମେରାମ୍ୟାନଙ୍କଠୁ କ୍ୟାମେରା ଛଡ଼େଇ ନେଲେ ଏବଂ ତାଙ୍କ ବୁମ୍କୁ, ଯେଉଁ ମାଇକ୍ରୋଫୋନ୍କୁ ତଳକୁ କରିଦେଇଥିଲେ। କହିଲେ ଆପଣ ଏ ଖବର ପ୍ରସାରଣ କରିପାରିବେ ନାହିଁ। ଏମିତି ଯୁକ୍ତିତର୍କ ହେବା ସମୟରେ ସେ ମହିଳା ସାମ୍ବାଦିକଙ୍କୁ ବିଧା ମାରିଲେ। ବିଧା ଗୋଇଠା ମାରି ସମ୍ଭବତଃ ଭାବେ ଆକ୍ରମଣ କରି ଏମିତି ଭିଡ଼ି ନେଇ ଧରି ନେଇ କହିଲେ, ତୁମେ କଣ୍ଟ୍ରୋଲ ରୁମ୍କୁ ଯାଅ, ତୁମର କ'ଣ ଔକାତ ଅଛି ତୁମେ ସମ୍ବାଦ ପରିବେଷଣ କରିବ, ଆମକୁ ତୁମେ କିଏ ମନା କରିବା ପାଇଁ ପାର୍କିଂ ଫି ନେବା ପାଇଁ?
ସରକାର 5T ଲାଗୁ କରୁଛନ୍ତି, ସେଥିରେ କହିଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଆଯିବ, ମହିଳାମାନଙ୍କୁ ସୁରକ୍ଷିତ ଦିଆଯିବ। ତା ବାବଦରେ ଆଜି ପର୍ଯ୍ୟନ୍ତ ସୁଧୁରିଲା ନାହିଁ।
ଆପଣମାନେ ଦେଖୁଥିବେ, ସରକାରଙ୍କର ମୂଳ ମନ୍ତ୍ର, ମୂଳ ନାରା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ଆପଣମାନେ ଏଠି ଦେଖୁଥିବେ, ଯେଉଁଠି ଜଣେ ମହିଳା ସାମ୍ବାଦିକ ସେ ଆଜି ଅସୁରକ୍ଷିତ। ପବ୍ଲିକ୍ ପ୍ଲେସ୍ରେ ହଜାର ହଜାର ଲୋକଙ୍କ ସାମ୍ନାରେ ତାଙ୍କୁ ଆଜି ସିକ୍ୟୁରିଟି ଗାର୍ଡ଼ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଫିସରମାନେ ଆକ୍ରମଣ କରିପାରୁଛନ୍ତି, ଘରେ ବନ୍ଦ କରିପାରୁଛନ୍ତି। ଏଠି ସାଧାରଣ ମହିଳାମାନଙ୍କର ଅବସ୍ଥା କ'ଣ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। କେବଳ ସ୍ଲୋଗାନ ଦେଲେ ଚଳିବ ନାହିଁ, ସେ ଗୋଟେ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ।
ଆମର ବିଏମ୍ସି ଅଫିସଠୁ କେତେ ଦୂର, ବିଡ଼ିଓ ଅଫିସଠୁ କେତେ ଦୂର, କିନ୍ତୁ ଏଇଠି ପାର୍କିଂ ଫି ଆଦାୟ କରାହେଉଛି 10 ଟଙ୍କା ଲେଖା ବେଆଇନ ଭାବରେ। ସେଇଟାକୁ କେହି କର୍ଣ୍ଣପାତ କରୁନାହାନ୍ତି, ସେଇଟାକୁ କେହି ଦେଖୁନାହାନ୍ତି। ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଛି ଅକ୍ଟୋବର 16ରେ ଯେ କୌଣସି ସପିଂ ମଲ୍ ପାର୍କିଂ ଫି ନେଇପାରିବେନି। ଏଇଟା ବେଆଇନ ଭାବେ କୋଉଭଳି ଭାବରେ ଚାଲିଛି?
ହାଇକୋର୍ଟ ମନା କରିବା ବାବଦରେ ତାପରେ ବିଡିଏ ଆଉ ବିଏମସି ନୋଟିସ୍ ଦେଲା ପରେ ବି ଏମାନେ ପାର୍କିଂ
ପରେ ବେଆଇନ ଭାବରେ ପାର୍କିଂ ଫି ଆଦାୟ କରୁଛନ୍ତି। ଏହା ନିହାତି ଭାବେ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ସରକାର ଏ ପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭଲ ହୁଅନ୍ତା, ନହେଲେ ଏଇଟା ଉଗ୍ର ଜନ ଆନ୍ଦୋଳନରେ ପରିଣତ ହେବ।
ଧନ୍ୟବାଦ।
ମହିଳା ସାମ୍ବାଦିକ ଜଣେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାର ସ୍ଥିତି କ'ଣ ହେଇଥିବ ବର୍ତ୍ତମାନ ଚିନ୍ତା କରିପାରୁଥିବେ।
ଉପରେ ଆକ୍ରମଣ ହେବା କଥା ନୁହେଁ।
ଏ ଘଟଣାରେ ମୋତେ ଲାଗୁଛି ପୋଲିସ ପ୍ରଶାସନ ଏବଂ ମଲ୍ ମାଲିକଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ଇଏ ହେଉଛି ତାର ପରିଣତି।
ଉପରେ ଆକ୍ରମଣ ହେଇଛି ଏବଂ ଏ ଯେ ଗୋଟେ ମଲ୍ର ମାଲିକ ତାଙ୍କର ସେମାନଙ୍କ ତରଫରୁ ଆକ୍ରମଣ ହେଇଛି, ଏବଂ ଏଇଟା କେବଳ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି ବୋଲି ଆମେ ସେଇଟା ନୁହେଁ, ଏଇଟା ଏକ ଭାବରେ ସାମଗ୍ରିକ ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଏ ଆକ୍ରମଣଟା ଗଣମାଧ୍ୟମର ସ୍ୱାଧୀନତା ଉପରେ ଆକ୍ରମଣ।
ସରକାର, ପୋଲିସ ପ୍ରଶାସନ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏଠି ମୁଷ୍ଟିମେୟ ମାଲିକ, ମଲ୍ ମାଲିକ ବ୍ୟବସାୟୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଅତୀତରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେତେବେଳେ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ ଜଣେ ଶାସକ ଦଳର ସାଂସଦ, ଏବଂ ଆମର ଡିମାଣ୍ଡ ଥିଲା ଯେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ।
ଏବଂ ଗଣମାଧ୍ୟମ ଯେତେବେଳେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ସାଧାରଣ ଲୋକଙ୍କ ପାଖରେ ଦେଖେଇବା ପାଇଁକି ଚାହୁଁଛି, ସେତେବେଳେ ଯେତେବେଳେ ତା ଉପରେ ଆକ୍ରମଣ ହେଉଛି, ଏ ଆକ୍ରମଣକୁ କେବଳ ସାମ୍ବାଦିକମାନେ ଯେ ନିନ୍ଦା କରୁଛନ୍ତି ସେ କଥା ନୁହେଁ, ସାଧାରଣ ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି।
ଏଇଭଳି ଘଟଣା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଆଜି ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ସବୁ ଜାଗାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ଆଜି ଓଡ଼ିଶାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ବିପନ୍ନ। ତେଣୁ ଏଇଟା ହେଉଛି ଆମର ସବୁଠୁ ବଡ଼ କନସର୍ନ।
ଆମ ରାଜ୍ୟରେ ଆଇନର ଶାସନ କିଭଳି ଭାବରେ ରହିଛି ଏଇଟା ଦେଖେଇ ଦେଉଛି ତାର ଗୋଟେ ସୂଚନା।
ଏଠି ସାମ୍ବାଦିକମାନଙ୍କ ସହିତ ଦେଖନ୍ତୁ ଆପଣ, ଆଇନଜୀବୀ ଅଛନ୍ତି, ଅନ୍ୟାନ୍ୟ ବୁଦ୍ଧିଜୀବୀ ଅଛନ୍ତି, ମହିଳା ଅଛନ୍ତି, ବିଭିନ୍ନ ବର୍ଗର ଲୋକ ସାମିଲ ହେଇଛନ୍ତି।
ଏବଂ ସାମ୍ବାଦିକମାନଙ୍କର କିଭଳି ଭାବରେ ସୁରକ୍ଷା ରହିଛି, ମହିଳାମାନଙ୍କର କିଭଳି ଭାବରେ ସୁରକ୍ଷା ରହିଛି, ସେଇଟା ଗୋଟେ ଏଇଟା ସଂକେତ ଦେଖାଉଛି।
ଇଏ ହେଉଛି ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଓଡ଼ିଶାରେ ପ୍ରେସ୍ ସ୍ୱାଧୀନତାକୁ ଯଦି ସୁରକ୍ଷିତ ରଖା ନଯାଏ, ଆଗାମୀ ଦିନରେ ଆକୁ ଏହା ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ଏବଂ ସବୁ ସାମ୍ବାଦିକ ବର୍ତ୍ତମାନ ଆ ବିରୁଦ୍ଧରେ ଏକଜୁଟ ହେବାର ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଛି।
ତା ସହିତ ଅଭିବ୍ୟକ୍ତିର ସ୍ୱାଧୀନତା ଯେ କିଭଳି ଭାବରେ ଏଠି ତା ଉପରେ ଆକ୍ରମଣ ହେଉଛି, ସେଇଟା ମଧ୍ୟ ତାର ଗୋଟେ ସୂଚନା ଦେଉଛି।
ଆଗାମୀ ଦିନରେ ଆମେ ସରକାରଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଚାହୁଁଛୁ ଯେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଏହି ଘଟଣାରେ ଯେ ମୁଖ୍ୟ ଆସାମୀ ତାକୁ 24 ଘଣ୍ଟା ଭିତରେ ଗିରଫ କରାଯାଉ ଏବଂ ତାଙ୍କ ଭିତରେ କଡ଼ା ଦଫା ଲାଗୁ କରାଯାଉ।
ତେଣୁ ଆଜି ଯେତେବେଳେ ସାମ୍ବାଦିକମାନେ ଏକତ୍ରିତ ହେଇଛନ୍ତି, ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ପ୍ରତିବାଦ କରୁଛନ୍ତି, ଏଇଟା ଗୋଟେ ସମୟ ଆସିଛି ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ଏ ଦାବି ହେଉଛି ଯେ କେବଳ ମହିଳାମାନ, କେବଳ ସାମ୍ବାଦିକମାନଙ୍କର ସୁରକ୍ଷାର କଥା ନୁହେଁ, ସେମାନଙ୍କର ବୃତ୍ତିଗତ ସୁରକ୍ଷା ପାଇଁକି ମଧ୍ୟ ସରକାର ପଦକ୍ଷେପ ନେବା ଉଚିତ। ସବୁ ସାମ୍ବାଦିକମାନଙ୍କର ଗଣନା ହେବା ଦରକାର ଏବଂ ସେମାନେ କିଭଳି ଭାବରେ ପେଶାଗତ ସୁରକ୍ଷା ପାଇବେ ସେ ସୁରକ୍ଷା ପାଇଁକି ସରକାର ପଦକ୍ଷେପ ନେବା ସହିତ ଯେଉଁ କାରଣରୁ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଏଠି ଆକ୍ରମଣ ହେଇଛି, ଯେଉଁ ଜନସ୍ୱାର୍ଥକୁ ଆଖି ଆଗରେ ରଖିକିରି ସେ ଯାହାକୁ ଜନତାଙ୍କୁ ଦେଖାଇବା ପାଇଁକି ଯେଉଁ ଆକ୍ରମଣ ଶିକାର ହେଇଛନ୍ତି, ସେ ସମସ୍ୟା ଯେଉଁ ପାର୍କିଂର ଯେଉଁ ସମସ୍ୟା ରହିଛି ସହରାଞ୍ଚଳରେ, ସେ ସମସ୍ୟାର ସମାଧାନ ପାଇଁକି ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏହା ଆଜି ଆମ ସମସ୍ତଙ୍କର ଏହା ହିଁ ଦାବି।
ଧନ୍ୟବାଦ।
ଜଣେ ମହିଳା ସାମ୍ବାଦିକଙ୍କୁ ରାଜଧାନୀରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ ଏବଂ ଆକୁ ଓଡ଼ିଶାର ସବୁ ସାମ୍ବାଦିକ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଆଜି ଭୁବନେଶ୍ୱରରେ ଆମେ ସବୁ ସାମ୍ବାଦିକ ଏକଜୁଟ ହେଇଛୁ, ଆଜି ତାର ପ୍ରତିବାଦ କରୁଛୁ। ଆମ ପାଇଁ ଉଦ୍ବେଗର ବିଷୟ ହେଲା, ବାରମ୍ବାର ଏଇଭଳି ଆକ୍ରମଣ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ହେଉଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି, କିନ୍ତୁ ସରକାର ଯେଉଁ ଗମ୍ଭୀରତାର ସହ ଏ ଘଟଣାକୁ ନେବା କଥା ସେ ଗମ୍ଭୀରତାର ସହ ନେଉନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଏବଂ ଏହି ବାବଦରେ ଆମକୁ ଲାଗୁଛି କୋଉଠି ନା କୋଉଠି ଏଇ ଯେଉଁ ମଲ୍ ମାଲିକ ଏବଂ ପୋଲିସ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯେଉଁଥିପାଇଁ ଅପରାଧୀଙ୍କ ପାଖରେ, ପ୍ରକୃତ ଅପରାଧୀ ପାଖରେ ପୋଲିସ ପହଞ୍ଚୁନାହିଁ, ଗୋଟେ କୋହଳ ମନୋଭାବ ପୋଷଣ କରୁଛି। ତେଣୁ ଆଜି ରାଜଧାନୀର ସବୁ ସାମ୍ବାଦିକ, ବୁଦ୍ଧିଜୀବୀ, ବିଭିନ୍ନ ମହଲର ବ୍ୟକ୍ତିମାନେ ଏଠି ଏକାଠି ହେଇଛନ୍ତି, ଏହାର ପ୍ରତିବାଦ କରିଛନ୍ତି। ଇଏ ସରକାରଙ୍କ ପାଇଁ ଏକ ଚେତାବନୀ। ଆମେ ବିଗତ ଦିନରେ ମଧ୍ୟ ଏକାଠି ହେଇଥିଲୁ, ଯେତେବେଳେ ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଆମର ଡିମାଣ୍ଡ ଥିଲା ଯେ ଓଡ଼ିଶାରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। କିନ୍ତୁ ଏ ବାବଦରେ ସରକାର ବିଗତ ବିଧାନସଭା ଅଧିବେଶନ ମଧ୍ୟ ସରିଗଲା, ସରକାର ଏ ବାବଦରେ କୌଣସି କଥା କହିଲେ ନାହିଁ। ତେଣୁ ଆଜି ଦିନରେ ଆମର ଡିମାଣ୍ଡ ହେଉଛି, ଏଇ ଯେଉଁ ଘଟଣା ସାମ୍ବାଦିକ ସ୍ୱାତୀ ଜେନା ଆକ୍ରମଣ, ଏଥିରେ ପ୍ରକୃତ ଅପରାଧୀ ଯେ ମୂଳ ଅପରାଧୀ, ତାକୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ କରାଯାଉ ଏବଂ ସରକାର ସିଧାସଳଖ ଆସି ଆମ ପାଖରେ ଉତ୍ତର ରଖନ୍ତୁ ଯେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯିବ।
ସରକାର 5T ଲାଗୁ କରିଛନ୍ତି, ସେଥିରେ କହିଛନ୍ତି ମହିଳାମାନେ।
ସେ 5T ଭିତରେ ମୋତେ ଲାଗୁଛି ଯେ ମହିଳା ଆସୁନାହାନ୍ତି କି ସାମ୍ବାଦିକ ବି ଆସୁନାହାନ୍ତି। ଯେଉଁ ସାମ୍ବାଦିକମାନେ ଏଠି ସରକାର ଯେଉଁ, ଆମେ ତ ଆଜି ବି କହୁଛୁ, ସରକାର ଏଇ ଯେଉଁ ମଲ୍ ବାବଦରେ, ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବାବଦରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଯେ ସରକାର ଏମାନଙ୍କର ଓନ୍ ପାର୍କିଂ ବ୍ୟବସ୍ଥା ହେବ। ଏଇଟା ପବ୍ଲିକ ଇଣ୍ଟରେଷ୍ଟରେ ନ୍ୟୁଜ୍ ପରିବେଷଣ କରାଯାଇଥିଲା, ସରକାରକୁ ତାରିଫ କରାଯାଉଛି, କିନ୍ତୁ ସରକାର ସେଠି ଗଣମାଧ୍ୟମକୁ ଯେଉଁ ସୁରକ୍ଷା ମିଳିବା କଥା ସେ ସୁରକ୍ଷା ଗଣମାଧ୍ୟମକୁ ମିଳୁନାହିଁ। ଏଇଟା ହେଉଛି ଆମ ପାଇଁ ଉଦ୍ବେଗର ବିଷୟ, କ୍ଷୋଭର ବିଷୟ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।